ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଫାଇନାଲି ବର୍ତ୍ତମାନ ଏବେ ବାହାରି ପଡ଼ିଲୁଣୁ ମୁମ୍ବାଇ। ଆଉ ଏବେ ବର୍ତ୍ତମାନ ଟ୍ରେନ୍ ଆମେ ବସିଛୁ। ଏଠି ଦେଖନ୍ତୁ, ସନ୍ତୋଷ ଆମର ବଡି ଖୋଲିକି ବସିଛନ୍ତି, କାହିଁକିନା ବହୁତ ଦିନ ହେଲା ଗାଁରେ ଆମେ ରହିଗଲୁଣୁ। ଯେହେତୁ ଗାଁ ରହିଯାଉଛୁ 2 ମାସ 2.5 ମାସ ହେଇଗଲାଣି। ଏବେ ମୁମ୍ବାଇ ଯିବାର ଟାଇମ୍ ଆସିଗଲା, ମୁମ୍ବାଇ ଯାଉଛୁ ଏଠି। ଫେର ପୁଣି ଦେଖାହେବ କେବେ, ଆର ବର୍ଷକୁ ଦେଖାହେବ। ଆଉ ଏଠି ଦେଖିନ୍ତୁ, ଶୋଉଛନ୍ତି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପୁନେରେ। ଯେହେତୁ ପୁନେରେ ସକାଳ 7ଟାରେ ପହଞ୍ଚିବା କଥା, ବର୍ତ୍ତମାନ ଏବେ ହେଲାଣି 1:30, 1 ପ୍ଲସ୍ ହେଇଗଲାଣି। ବହୁତ ଟ୍ରେନ୍ ଲେଟ୍ ଅଛି, 6 ଘଣ୍ଟା 7 ଘଣ୍ଟା ଖଣ୍ଡେ ଲେଟ୍ ଅଛି। ଦେଖନ୍ତୁ, ଇଏ ହେଉଛି ଆମର ଭୁବନେଶ୍ୱର ଏକ୍ସପ୍ରେସ୍। ଇଏ ହେଉଛି ପୁନା ଷ୍ଟେସନ। ଆପଣ ବି ଦେଖିଦିଅନ୍ତୁ କେବେ ପୁନା ଷ୍ଟେସନ ଦେଖିନଥିବେ ଯଦି। ଫାଇନାଲି ଆମେ ସବୁ ମିଶିକି ଭିଡ଼ିଓ ଗୋଟେ ନେଉଛୁ। ଦେଖନ୍ତୁ, ଆମ ପିଲାମାନେ ସବୁ କେତେ ଖୁସି ହେଉଛନ୍ତି। ଆମେ ଏବେ ଟ୍ରେନରେ ସଫର କରୁଛୁ, ମୁମ୍ବାଇ ଯାଉଛୁ। ଚାଲନ୍ତୁ, ଆପଣମାନଙ୍କୁ ଦେଖିବା ମସ୍ତ ମସ୍ତ ଭିଡ଼ିଓ।
ସେଟା ଯାଇଥିଲି, ଠିଆ ହେଇଥିଲି ନା।
ପୁଅ ଦେହରେ ଠିଆ ହେଇଥା, ଫଟୋ ଉଠେଇଥା।
ହଁ, ଆଣ, କ୍ୟାମେରା ଭଲ ଲାଗୁନି ଭାଇ, ଧୀରେ ଧୀରେ କ୍ୟାମେରା ପୁରା ଅଛି।
ଡାକିଲା ତ ମତେ।
ଭାଇ, ରାସ୍ତା ରହୁଛେ, ନେ ନେ ନେ।
ଟ୍ରେନ୍ ମୁଣ୍ଡା ଏମିତି ଯାଉଛି, ଏମିତି ଯାଇକି ମୋଡ଼ି ହେଲାଣି।
ଆଜ୍ଞା।
ଇଆଡ଼େ ଯାଇ ସିଆଡ଼େ ମୋଡ଼ି ହେଇଯାଉଛି।
ଏ ଭାଇ, ମାର ଖାଇଯିବ।
କାଲି ପାହାଡ଼ ଯାଉଛି, ଟ୍ରେନ୍ ନେଟୱାର୍କ ପାଉନି, ସେଥିପାଇଁ କଟିଗଲା।
ପିଲାମାନେ, ଘଣ୍ଟାଟେ ରହିଲା।
ରହିବ।
ତାଙ୍କ ନାଁ ମୁଁ ଜାଣିନି। ଚପଲଟା ନେଇକି
ଚପଲ ଏବେ ନେଇ ହବନି।
ଚପଲ ବି ନେଇ ହବନି।
ନେଇ ହବନି, ନେଇ ହବନି। मोबाइल गिर जाएगा यार।
ତ ବାଜି ଯିବ ଡାଳ ଫାଳ ହାତରୁ ପଳେଇବ ଫାଳ।
ୟୁଟ୍ୟୁବରେ ଛଡ଼ା ହବ।
ଆମେ ଖଣ୍ଡାଲାରେ ହେଇଛୁ ଆଉ ଖଣ୍ଡାଲାର ପାହାଡ଼ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ପାହାଡ଼ ଭିତରେ ଟ୍ରେନ୍ ଯାଉଛି ଆଉ ଗୁମ୍ଫା ଭିତରେ ବି ଯାଉଛି। ଫାଇନାଲି ଆମେ ଏବେ ଗୁମ୍ଫା ଭିତରେ ପଶି ଯାଇଛୁ ଦେଖନ୍ତୁ। ଆଉ ଚାରିପଟେ ଖାଲି ପାହାଡ଼, ଏକ ପାହାଡ଼ ପାହାଡ଼, ଆଉ ପାହାଡ଼ ଉପରେ ସବୁ ଟ୍ରେନ୍ ଯାଉଛି। ଆଉ ଆପଣମାନେ ତ ସବୁ ଦେଖୁଛନ୍ତି।